ମାଟି ତଳେ 41 ଜୀବନ, ନିଶ୍ୱାସ ପାଇଁ କରୁଛନ୍ତି ସଂଘର୍ଷ। ଏପଟେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସହ ଫୋନ୍ରେ କଥା ହେଲେ ପ୍ରଧାନମନ୍ତ୍ରୀ। ଦିନ ଗଡୁଛି, ଟେନସନ୍ ବଢୁଛି, ମନରେ ଭୟ ଓ ଆଶଙ୍କା ରହିଛି। ଉତ୍ତରାଖଣ୍ଡ ଉତ୍ତରକାଶୀ ୟମୁନୋତ୍ରୀରେ ନିର୍ମାଣାଧୀନ ଟନେଲ ଭୁଶୁଡ଼ିବା ଘଟଣା ଆଜକୁ 10 ଦିନ ପୂରଣ ହୋଇଛି। 10 ଦିନ ପରେ ବି ଅନିଶ୍ଚିତତା ଜାରି ରହିଛି। ଟନେଲ ତଳେ ଚାପି ହୋଇ ରହିଥିବା 41 ଜଣ ଶ୍ରମିକଙ୍କୁ ଉଦ୍ଧାର କରାଯିବା ନେଇ ଚାଲିଛି କାମ। ସେପଟେ ଉତ୍ତରାଖଣ୍ଡ ସରକାରଙ୍କ ସମସ୍ତ ଏଜେନ୍ସି ସହ କେନ୍ଦ୍ର ସରକାର ମିଳିମିଶି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଆଜି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସହ ଫୋନ୍ରେ କଥା ହୋଇଛନ୍ତି। ଉତ୍ତରକାଶୀରେ ନିର୍ମାଣାଧୀନ ଟନେଲରେ ଫସିଥିବା ସମସ୍ତ ଶ୍ରମିକମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ସହ ଖୁବ୍ ଶୀଘ୍ର ସେମାନଙ୍କୁ ଉଦ୍ଧାର କରିବା ଆମର ପ୍ରାଥମିକତା ରହିବ ବୋଲି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି। ଏପଟେ ପୁଷ୍କର ସିଂ ଧାମି ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇ କହିଛନ୍ତି, ସମସ୍ତ ଏଜେନ୍ସି, ବିଶେଷଜ୍ଞ, ଇଞ୍ଜିନିୟର, ଅଧିକାରୀଙ୍କ ଉଦ୍ୟମରେ ଆମେ ଗତକାଲି ରାତିରେ ଏକ ବଡ଼ ସଫଳତା ମିଳିଛି। ଶ୍ରମିକମାନଙ୍କ ପାଖରେ 6 ଇଞ୍ଚର ପାଇପ୍ ପହଞ୍ଚି ପାରିଛି। ସେହି ମାଧ୍ୟମରେ ସେମାନଙ୍କ ପାଖକୁ ଖାଦ୍ୟ ପଠାଯାଉଛି। ସମସ୍ତ ଶ୍ରମିକମାନଙ୍କୁ ବାହାରକୁ ଆଣିବା ପାଇଁ ଆମେ ସମସ୍ତେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଏପଟେ ଟନେଲ ଭୁଶୁଡ଼ିବା ଘଟଣାରେ ଯାହାର ବି ଦୋଷ ବାହାରିବ, ସମସ୍ତ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ବର୍ତ୍ତମାନ ସମସ୍ତ ଶ୍ରମିକ ସୁରକ୍ଷିତ ଭାବରେ ବାହାରକୁ ଆସିବା ଆମର ପ୍ରାଥମିକତା ଅଟେ। ଉତ୍ତରକାଶୀରେ ନିର୍ମାଣାଧୀନ ଟନେଲରେ ଫସିଥିବା ଶ୍ରମିକଙ୍କୁ ଉଦ୍ଧାର ପାଇଁ କେନ୍ଦ୍ର ଓ ଉତ୍ତରାଖଣ୍ଡ ସରକାର ଜୋରଦାର ପ୍ରୟାସ କରୁଛନ୍ତି। ଦଶମ ଦିନରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଏପଟେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି ଅଷ୍ଟ୍ରେଲିଆର ଅନ୍ତର୍ଜାତୀୟ ଟନେଲ ବିଶେଷଜ୍ଞ ଅର୍ନାଲ୍ଡ ଡିକ୍ସ। ଖୁବ୍ ଶୀଘ୍ର ସମସ୍ତଙ୍କୁ ଉଦ୍ଧାର କରାଯିବ ବୋଲି କହିଛନ୍ତି।
So all my role is to assist. So I represent the international many countries and experts from around the world, and I'm here providing assistance to the authorities in India. And what I'm seeing is tremendous progress, but it's not over. This is very complicated in there. It's still very dangerous, but we're making good progress. I don't know. I have to go to a meeting now because we've seen more information, so I have to go to discuss some other options. Okay, so you'll have to excuse me, just it's a little bit urgent.
ଏପଟେ 10 ଦିନ ହେବ ନିଜ ପରିବାରଙ୍କୁ ଟନେଲ ଭିତରେ ଫସିଥିବାରୁ ଦୁଃଖରେ ପରିବାର ଲୋକେ। ଟନେଲ ଭିତରୁ ଆଜି ଭିଡ଼ିଓ ଆସିବା ପରେ ଆଶ୍ୱସ୍ତ ହୋଇଛନ୍ତି ଟନେଲରେ ଫସିଥିବା ଶ୍ରମିକଙ୍କ ପରିବାର ଲୋକେ।
अंदर में एक मेरा भाई है जो विश्वजीत कुमार है और एक रिलेटिव है जिसका नाम सुबोध कुमार है। हाँ, मैं तो पर डे बात कर रहा हूँ, तो मेरी जब face to face per day बात हो रही है तो मुझे तो लग ही रहा है कि और अंदर से बातचीत हो रही है कि मैं सकुशल हूँ, तो मुझे तो वो चीज़ खुशी तो है ही और उसके साथ साथ सारे स्टाफ ठीक हैं, वो भी खुशी है। तो मुझे किसी प्रकार की ऐसी दिक्कत नहीं लग रही थी कि उन लोग दिक्कत या परेशानी में है, क्योंकि मैं खुद बात कर रहा था।
Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।